ନମସ୍କାର, ସମାଜ ଲାଇଭର ନୂଆପଡ଼ାରେ ମାହୋଲ କେମିତି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଜିତ। ଆପଣ ଦେଖୁଥିବେ, ଏହା ହେଉଛି ବୁଡ଼ି ଅଞ୍ଚଳ। ଦିନ ଥିଲା ଏଠି ଗାଁ ଥିଲା, ଲୋକ ରହୁଥିଲେ, ଚାଷ ଜମି ଥିଲା, ପିଲାମାନେ ଗାଁ ଦାଣ୍ଡରେ ଖେଳୁଥିଲେ, ଲୋକମାନେ ଚାଷ ଜମିରେ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। କିଏ ଚାଷ ତ କିଏ ଗାଈ ଗୋରୁ ରଖୁଥିଲା। ବର୍ତ୍ତମାନ ଏଇ ଅଞ୍ଚଳ ହେଉଛି ବୁଡ଼ି ଅଞ୍ଚଳ, ପତରା ଡ୍ୟାମ୍ରେ ବୁଡ଼ି ଯାଉଛି। ଆପଣ ଦେଖିପାରୁଥିବେ, ତା ମଧ୍ୟରେ ଏବେ ବି ଗଛ ରହିଛନ୍ତି, ଗଛ ଗୁଡ଼ା ଥୁଣ୍ଟା ହେଇଗଲାଣି ଶୁଖିକିରି। ଗାଁ ରହିଛି, କିଛିଟା ଭଙ୍ଗା ଘର ରହିଛି। ସେମାନେ ଏବେ ବିସ୍ଥାପିତ। ଯେଉଁ ଗାଁ ସେଇଠି ହସି ଖେଳୁଥିଲା, ବର୍ତ୍ତମାନ ସରକାରୀ ଜମିରେ ସେ ଗାଁ ବସିଛି। ସେଇ ବିସ୍ଥାପିତଙ୍କର ଏବେ ଅନେକ ଦୁଃଖ ରହିଛି। ତାଙ୍କର ନିଜର ଘର କହିଲେ ସରକାରୀ ଜମିରେ ପାଇଥିବା ଖଣ୍ଡିଏ ଖଣ୍ଡିଏ ଘର। ଅଙ୍ଗନବାଡ଼ି ଅଛି, କିନ୍ତୁ ଅଙ୍ଗନବାଡ଼ି ଗୃହ ନାହିଁ। ଗାଁକୁ ଭଲ ରାସ୍ତାଟେ ନାହିଁ। ଆଉ ସେମାନେ ଏଇ ଚାଷବାସ ଉପରେ ନିର୍ଭର କରୁଛନ୍ତି। ତାଙ୍କୁ ଯେଉଁ କ୍ଷତିପୂରଣ ମିଳିଥିଲା, ତାକୁ ଅଳ୍ପ ଅଳ୍ପ ଏମିତି ମିଳିଥିଲା ଯେ ସେମାନେ ତାକୁ ରଖିପାରିନାହାନ୍ତି କି ଭଲକିରି କିଛି କିଣିପାରିନାହାନ୍ତି। ତାଙ୍କର ଦୁଃଖ ଏବେ ରହିଯାଇଛି। ତାଙ୍କ ଗାଁ ଯୋଗୁଁ ଡ୍ୟାମ୍ ହେଇଛି, ଅନେକ ଜମିକି ପାଣି ଯାଉଛି, ହେଲେ ସେ ବିସ୍ଥାପିତଙ୍କ ପାଇଁ ସୁବିଧା ନାହିଁ।
ପାନି नहीं ମିଲବାର ଜାଗା କିଛି नहीं, ସ୍କୁଲ नहीं, କେନ୍ ଅଙ୍ଗନବାଡ଼ି ଘର ବି नहीं।
ଆମର ଗାଁତି ଅଙ୍ଗନବାଡ଼ି ଅଛେ, ଅଙ୍ଗନବାଡ଼ି ଘର ନାଇଁ ନା ଆଜ୍ଞା, ନାଇଁ ନା, ନାଇଁ ନା। ସ୍କୁଲ ଅଛି, ବନେଇ ଦେଇଛନ୍, ଖାଲି ଶୋ ଦେଖେଇ ଦେଇଛନ୍, କିଛି ବ୍ୟବସ୍ଥା ନାଇଁ କରାଯିବା, ମାଷ୍ଟର ନେଇ, ପିଲା ନେଇ, କିଛି ନାଇଁ।
ରୋଡ ନି ନା, ନଲକୁଆ ନି ନା, ଘର ଦ୍ୱାର ପୁନି ଅଧା ଲୋକେ ଦେଇଛନ୍, ଅଧା ଲୋକେ ନି ଦେବାର। ଜମିନ ଟଙ୍କା ପୁନି ନି ମିଲବାର, ମିଲବାର ଲୋକେ ମିଳିଛେ, ନି ମିଲବାର ଲୋକେ ନି ମିଲବାର।
ଘର ନି, ଦ୍ୱାର ନି। ଆମେ ତ ସାତ ଖଣ୍ଡ ଗାଁ ଡ୍ୟାମ୍ ହେଲା, ଆମେ ତ ନି କେନୁ ଏନେ ଜଲ ଜଲ ଟି ପହରି ପହରି ପେନ୍ ନେ ଅଛୁ ବୁଆ।
ନିର୍ବାଚନ ପରେ ବି ନିର୍ବାଚନ ଆସିଛି, ପ୍ରତିଶ୍ରୁତି ମିଳିଛି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ତାଙ୍କର ଦୁଃଖ ଏବେ ବି ଦୁଃଖରେ ରହିଛି। ସେମାନେ କହୁଛନ୍ତି, ଆମେ ତ ଯିଏ ଶାସନରେ ରହିଲା ତାକୁ ବି ଭୋଟ ଦେଇଛୁ, ବିରୋଧୀଙ୍କୁ ବି ଭୋଟ ଦେଇଛୁ, ହେଲେ କେହି ତାଙ୍କ ଦୁଃଖ ବୁଝି ନାହାନ୍ତି। ଏଥର ଭୋଟ ଦେବେ, ତାଙ୍କର ଆଶା ରହିଛି କିଛି ପରିବର୍ତ୍ତନ ହେବ ଆଉ ପ୍ରତିଶ୍ରୁତି ପାଳନ ହେବ ବୋଲି। ନୂଆପଡ଼ାର ପତରା ଡ୍ୟାମ୍ରୁ ସୀମାଞ୍ଚଳ ମହାପାତ୍ରଙ୍କ ସହ ରାକେଶ ରାଜଗୁରୁ ମହାପାତ୍ର ଏବଂ ଜିତ ପଟ୍ଟନାୟକ, ସମାଜ ଲାଇଭ୍।